ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ପ୍ରତିକାର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ସମ୍ପର୍କ, ଭଲ ସମ୍ପର୍କଟିଏ ସମସ୍ତେ ଯୋଡ଼ିବାକୁ ଚାହାନ୍ତି। ସେ ସମ୍ପର୍କ ଯାହା ବି ଯେମିତି ବି ରୂପ ନେଉ, କିନ୍ତୁ ସବୁ ପରେ ବି ସମ୍ପର୍କ ଭଲ ଥାଉ। ମୁଁ ଯାହା ସହିତ ସମ୍ପର୍କ ଯୋଡ଼ିଛି, ସେ ମୋତେ ଦେଖିଲେ ହସିକି ପଦେ କଥା କହୁ, ମୁଁ ତାକୁ ଦେଖିଲେ ହସିକି ପଦେ କଥା କହେ। କେହି କାହାର ଦୁଃଖର କାରଣ ନ ପାଲଟନ୍ତୁ। ତେବେ ୟାର ଗୋଟେ ସହଜ ଆଉ ସରଳ ସୂତ୍ରଟିଏ ମୁଁ ଏବେ ଆପଣମାନଙ୍କ ଆଗରେ ବ୍ୟକ୍ତ କରୁଛି ଯେ ଯେଉଁ ସମ୍ପର୍କ ଆଜି ଯାଏ ନିବିଡ଼ ଅଛି, ସେ ସମ୍ପର୍କରେ ଜଣେ ଚାଲାକ ଆଉ ଜଣେ ମୂର୍ଖ। ଯେଉଁ ପର୍ଯ୍ୟନ୍ତ ଆପଣ ଆପଣଙ୍କର ସାମ୍ନାବାଲା ମଣିଷ ପାଖରେ ଗୋଟେ ଛୋଟିଆ ମୂର୍ଖ ଲୋକଟିଏ ଭଳି ଆଚରଣ କରିବେ, ସେ ଯାହା କହୁଥିବ ହଁ କରିଦେଉଥିବେ, ହସି ଦେଉଥିବେ, ଟିକେ ପ୍ରଶଂସା କରିଦେଉଥିବେ, ଆଖି ବନ୍ଦ କରି ସାମ୍ନାବାଲା ମଣିଷକୁ ବିଶ୍ୱାସ କରୁଥିବେ, ସେ ପର୍ଯ୍ୟନ୍ତ ସମ୍ପର୍କ କେବେ ଭାଙ୍ଗେନି। ବିଶ୍ୱାସ କରିଦେଲେ ଲାଭ କ୍ଷତି କ'ଣ? ବରଂ ଲାଭ ଅଛି। ଯଦି ଆପଣ ଜଣକୁ ଆଖି ବନ୍ଦ କରି ବିଶ୍ୱାସ କରିବେ, ତାହେଲେ ସେ ଯେତେବେଳେ ଗୋଟିଏ ଭୁଲ କରିବାକୁ ଯିବ, ସେତେବେଳେ ତା ଭିତରେ ଗୋଟେ ଗଭୀର ରିଏଲାଇଜେସନ୍ ଆସିବ ଏବଂ ସେ ନିଜେ ନିଜକୁ ଦୋଷୀ ଦେବ। ସେ ଆପଣଙ୍କୁ କେବେ ଧୋକା ଦେବନି। କିନ୍ତୁ ଯଦି ଆପଣ ସେଇ ମଣିଷଟିକୁ ତୁଚ୍ଛାଟାରେ, ମିଛଟାରେ ସବୁବେଳେ ବ୍ଲେମ୍ କରିବାକୁ ଚାହିଁବେ, ଦୋଷ ଦେବାକୁ ଚାହିଁବେ, ତ ସେ ନିଜେ ନିଜକୁ ଏଇ କଥା କହିବ, ମୁଁ ଯଦି ଦୋଷ ନ କରି ଦୋଷୀ ହେଇଗଲି, ତାହେଲେ ଦୋଷ କରି ଲାଭ କ'ଣ? ସେଇ ସୂତ୍ରକୁ ଗୀତା ମଧ୍ୟ କହିଲେ ଯେ ଧର୍ମ ଆଚରଣ ସବୁ ଛାଡ଼ି ସମର୍ପଣ ଭାବକୁ ରଖ। ଆଉ ପ୍ରେମର ସବୁଠୁ ସଫଳ ସୂତ୍ର ହେଲା ସମର୍ପଣ, ଯାହା କୃଷ୍ଣ କରିଥିଲେ ରାଧାଙ୍କ ପାଖରେ। ଯେତେବେଳେ କିଛି ପାଇଲେନି, ସେତେବେଳେ ଅଳତା ଲଗେଇ ଦେଇଛନ୍ତି ରାଧାଙ୍କ ପାଦରେ। ଦିଅ ତୁମ ପାଦକୁ ବଢ଼େଇ, ସେ ପାଦରେ ଅଳତା ମୁଁ ଦେବି ତ ଲଗେଇ। ଗୋଟେ କାଚରା ବେଶ ହେଇଛନ୍ତି। ଦିଅ ତମ ହାତକୁ ବଢ଼େଇ, ତୁମ ହାତରେ ଯେଉଁ କାଚ ପାଇବ ଶୋଭା, ମୁଁ ଦେବି ତାକୁ ତୁମ ହାତରେ ପିନ୍ଧେଇ। ଭଗବାନ କୃଷ୍ଣ ତ ଈଶ୍ୱର, ଯିଏ ନ ଚାହିଁଲେ ପୃଥିବୀରେ ପାତ୍ରଟିଏ ବି ହଲେନି, କିନ୍ତୁ ସେ ନିଜ ପ୍ରେମକୁ ଶ୍ରେଷ୍ଠତ୍ୱ ଦେବା ପାଇଁ ସମର୍ପଣ ଭାବ ବି ଆପଣେଇଛନ୍ତି। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 3 ଅକ୍ଟୋବର 2025 ଶୁକ୍ରବାର, ଶୁକ୍ଳପକ୍ଷ ଏକାଦଶୀ, ସନ୍ଧ୍ୟା 6ଟା 27 ମିନିଟ୍ ପର୍ଯ୍ୟନ୍ତ, ପରେ ଦ୍ୱାଦଶୀ, ବାର ଶୁକ୍ରବାର, ନକ୍ଷତ୍ର ଶ୍ରବଣା ଦିବା 9ଟା 31 ମିନିଟ୍ ପର୍ଯ୍ୟନ୍ତ, ପରେ ଧନିଷ୍ଠା, ଯୋଗ ଧୃତି ରାତି 9ଟା 40 ମିନିଟ୍ ପର୍ଯ୍ୟନ୍ତ, ପରେ ଶୂଳ। ଆଜି ସୂର୍ଯ୍ୟୋଦୟ ପ୍ରାତଃ 5ଟା 36 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 32 ମିନିଟ୍। ଶ୍ରୀଜୀଉଙ୍କ ରାଧା ଦାମୋଦର ବେଶ ଆରମ୍ଭ, ପାପାଙ୍କୁଶ ଏକାଦଶୀ, ଉଷାଡ଼ି ଉତ୍ସବ, ଗୋସାଡ଼ି ମେଳଣ, ବିଶ୍ୱ ଜୀବଜନ୍ତୁ ଦିବସ ମଧ୍ୟ ଆଜି ଆମେ ପାଳନ କରୁଛେ। ଯୋଗିନୀ ବାସ କରିବା ଆଗ୍ନେୟ, ସନ୍ଧ୍ୟା 6ଟା 27 ମିନିଟ୍ ପର୍ଯ୍ୟନ୍ତ, ପରେ ନୈଋତ୍ୟକୁ ଯିବେ। ଆଜିର ଦିନରେ ମେଷ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ତିଥି ସନ୍ଧ୍ୟା 6ଟା 27 ମିନିଟ୍ ପର୍ଯ୍ୟନ୍ତ, ପରେ ମିଥୁନ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତବାର ବିଛା ଧନୁ ମୀନ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତଚନ୍ଦ୍ର ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ରାତି 9ଟା 22 ମିନିଟ୍ ପର୍ଯ୍ୟନ୍ତ, ପରେ ମିଥୁନ ମୀନ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ନକ୍ଷତ୍ର କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 9ଟା 31 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି। ଘାତ ଯୋଗ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ରାତି 9ଟା 40 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକାର କଥା। ତେବେ ଶୁଭ ସମୟ ଅଶୁଭ ସମୟ ସମ୍ପର୍କରେ ମଧ୍ୟ ଜାଣି ନିଅନ୍ତୁ। ଆଜି ଅଶୁଭ ସମୟ ଆରମ୍ଭ ହେଉଛନ୍ତି ରାହୁକାଳ ଦିବା 10ଟା 4ରୁ ଦିବା 11ଟା 33, ଗୁଳିକା କାଳ ପ୍ରାତଃ 7ଟା 5ରୁ ପ୍ରାତଃ 8ଟା 34, ଯମଘଣ୍ଟ କାଳ ଦିବା 2ଟା 32ରୁ ସନ୍ଧ୍ୟା 4ଟା 1 ମିନିଟ୍। ତେବେ ରାହୁ ବ୍ରହ୍ମ ମୁହୂର୍ତ୍ତ 4ଟାରୁ 4ଟା 48, ଅଭିଜିତ ମୁହୂର୍ତ୍ତ ଦିନ 11ଟା 11ରୁ ଦିବା 11ଟା 57, ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 20ରୁ ସନ୍ଧ୍ୟା 5ଟା 44। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ଆଜିର ଦିନ ଆପଣଙ୍କ ପାଇଁ ଟିକେ ଜଗିକି ଚଳିବାର ଦିନଟିଏ। ଆପଣ ନିଜ ମନ ନିଜ ହୃଦୟରେ ଖୁସିରେ ଥିବାବେଳେ କେହି ଜଣେ ଆପଣାର ମଣିଷ ଆପଣଙ୍କୁ ହର୍ଟ କରିବାକୁ ଚେଷ୍ଟା କରିବ, ଆପଣଙ୍କ ହୃଦୟକୁ ଆଘାତ କରିବାକୁ ଚେଷ୍ଟା କରିବ, ଆପଣଙ୍କୁ ହରାଇବାକୁ ଚେଷ୍ଟାଟିଏ କରିବ, ଆପଣଙ୍କୁ କିଛି ପରିମାଣରେ ଗୋଟେ ନେଗେଟିଭ୍ ଥଟ୍ ଭିତରେ ରଖିବାକୁ ଗୋଟେ ଚେଷ୍ଟାଟିଏ ରଖିବ।
ଅଥବା କାହାରି କଥା ନ ମାନି ଆପଣ ଯେଉଁ ଲକ୍ଷ୍ୟ ପଥରେ ବାହାରିଛନ୍ତି, ସେ ଲକ୍ଷ୍ୟ ପଥରେ ବାହାରି ଯିବାକୁ ଆଡ଼ଭାଇସ୍ ଦିଆଯିବ। ଆର୍ଥିକ ଦିଗ ପ୍ରତି ସେମିତି କିଛି ଅସୁବିଧା ନାହିଁ, କିନ୍ତୁ ଆପଣଙ୍କର ହେଲ୍ଥର ଇସ୍ୟୁଜ୍ ରହିପାରେ, ମାନସିକ ଶାନ୍ତି ରହିପାରେ, କିଛି ନକାରାତ୍ମକ ଶକ୍ତିର ପ୍ରଭାବ ରହିପାରେ। କିଛି କାମ କଲାବେଳେ ଆପଣଙ୍କୁ କିଛି ଅବଷ୍ଟାକଲ୍ ମଧ୍ୟ ଫିଲ୍ ହେଇପାରେ। ଅଥବା ଆଜିର ଦିନରେ ଆପଣଙ୍କୁ ଭାବିଚିନ୍ତି ବା ଜଗି ରଖି ଦିନଟିକୁ କାଟିବାର ଅଛି ନିଜ ରିଲେସନସିପ୍ ଏବଂ କର୍ମ ଜୀବନକୁ ନେଇକି। ପ୍ରତିକାର ଆପଣଙ୍କୁ ହନୁମାନ ଚାଳିଶାର ପାଠ କରିବାର ଅଛି। ବୃଷ ରାଶି, କାର୍ଡ଼ ଆସୁଛନ୍ତି King of Wands, Queen of Pentacles, Two of Wands। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନ ଚର୍ଚ୍ଚା। ଗୋଟିଏ ଚମତ୍କାର ଦିନ ଭାବେ ଆଜିର ଦିନ ପରିଗଣିତ ହେବ ଆପଣଙ୍କ ପାଇଁ। ଗୋଟେ ମାନ ସମ୍ମାନର ଦିନ ଭାବେ ପରିଗଣିତ ହେବ। ସମୟ ଆପଣଙ୍କ ସହିତ ବହୁତ ସୁନ୍ଦର ବ୍ୟବହାର କରିବ ଆଜିର ଦିନରେ। ଈଶ୍ୱରଙ୍କର ଦିବ୍ୟ ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ଆଜିର ଜୀବନଶୈଳୀ ଭାରି ବଢ଼ିଆ ଲାଗିବ, ମିଠା ଲାଗିବ। ମାନ ସମ୍ମାନର ଦିନଟିଏ ବୋଲି ଆଜି ଦିନରେ କହିପାରିବା। ଆପଣ ଯେଉଁ ବି ସେକ୍ଟରରେ କାମ କରୁଛନ୍ତି, ସେଇଠି ଆପଣଙ୍କ ପାଇଁ ଗୋଟେ ଭଲ ଅନୁଭବଟିଏ ଆପଣଙ୍କ ସହିତ ରହିବ। ଅଟକିଥିବା କିଛି କାମକୁ ଆପଣ ସଜାଡ଼ିବାରେ ସଫଳ ହେବେ। ବ୍ୟବସାୟୀ ବନ୍ଧୁମାନେ ଆଜିର ଦିନରେ ବହୁତ ବେଶୀ ଭଲ ରେଜଲ୍ଟ ବି କରିବେ। ଆଜିର ଦିନ ଆପଣଙ୍କୁ ପ୍ରତ୍ୟେକ ଦୃଷ୍ଟିରୁ ଗୋଟେ ସଫଳଦାୟକ ଦିନ ଭାବେ ପରିଗଣିତ ହେବ। ପ୍ରତିକାର ସ୍ୱରୂପ ଓମ୍ ଜଗଦମ୍ବିକା ୟୈ ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Ten of Cups, Eight of Wands, Nine of Cups। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କର କିଛି ପୁରୁଣା ବନ୍ଧୁଙ୍କ ସହିତ ମିଳନ ହେବ। ପ୍ରିୟ ବନ୍ଧୁ, ପ୍ରିୟ ମଣିଷମାନଙ୍କ ଗହଣରେ ସମୟ କଟିବ। ଆପଣ ଆଜି ଗୋଟେ ସମ୍ପର୍କର ସୁନ୍ଦର ଚୌହଦିକୁ ସବୁଆଡ଼ୁ ପାଇକି ଭାରି ନିଜକୁ ଭାଗ୍ୟବାନ ମନେ କରିପାରନ୍ତି। ଆର୍ଥିକ ଦିଗ ଆପଣଙ୍କର ଭାରି ଭଲ ରହିବ। ଯେଉଁ ବି କାମ ଆପଣ ଆରମ୍ଭ କରିବାକୁ ଯାଉଛନ୍ତି, ତାହା ବହୁତ ସ୍ପିଡ଼ରେ ଆଗକୁ ବଢ଼ିବ। ଆଜି ଦିନରେ ଆପଣଙ୍କର ରେସ୍ପନ୍ସିଭନେସ୍ ବା ଆପଣଙ୍କ ଦାୟିତ୍ୱବୋଧ କାହା ପ୍ରତି ବହୁତ ବେଶୀ ବଢ଼ିଯିବ। ଆଜି ମୁଁ ନୁହେଁ ଆମେ ଏ ଶବ୍ଦ ସହିତ ଆପଣ ଟିକେ ବେଶୀ ଓତପ୍ରୋତ ଭାବେ ଜଡ଼ିତ ରହିବେ। ସମସ୍ତଙ୍କ ସୁଖ ଦିଗରେ ଆପଣ କାମ କରିପାରନ୍ତି। ପ୍ରତିକାର ଓମ୍ ପରାଶକ୍ତୟୈ ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି The Star, Eight of Swords, Page of Swords। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଟିକେ 50-50 ରହିବ। ଆପଣ କାହାର ଭଲ କରିବାକୁ ଚାହୁଁଛନ୍ତି, ସେ ତ ଖରାପ କରିବ। ଆପଣ ଆଜି ମୁଖାପିନ୍ଧା ମଣିଷମାନଙ୍କୁ ଚିହ୍ନିବାର ଆବଶ୍ୟକତା ଅଛି। ଆଜିର ଦିନରେ ଆପଣ ଭାବିଚିନ୍ତି ପଦକ୍ଷେପ ନିଅନ୍ତୁ। କିଛି ବି ଷ୍ଟେପ୍ ନେବା ପୂର୍ବରୁ ଟିକେ ଭାବିଚିନ୍ତି ଆପଣଙ୍କୁ ନେବାକୁ ପଡ଼ିବ। ଆଜି ଆପଣଙ୍କୁ ନିଜ ସହିତ ନିଜ ସନ୍ଧିସର୍ତ୍ତ ସ୍ଥାପନ କରିବାକୁ ପଡ଼ିବ। ଆଜିର ଦିନକୁ ଆପଣ ଟିକେ ବେହତର କରିବା ପାଇଁକି ଆପଣ କିଛି ଜାଗାକୁ ରେଷ୍ଟ୍ରିକ୍ସନ୍ କରନ୍ତୁ, କିଛି ଭାବନାକୁ ରେଷ୍ଟ୍ରିକ୍ସନ୍ କରନ୍ତୁ, ଗୋଟେ ଲିମିଟେସନ୍ ତିଆରି କରନ୍ତୁ ଲାଇଫ୍ର, ମୋତେ ଏହା ଏହା କରିବାର ଅଛି, ଏହା କରିବାର ନାହିଁ। ଆଜି କିଛି କାଳ ପାଇଁ ଆପଣଙ୍କୁ ହେଲ୍ପଲେସ୍ ଲାଗିପାରେ। ନେଗେଟିଭ୍ ଥଟ୍ କିଛି ଆପଣଙ୍କ ମନ ଆଉ ମସ୍ତିଷ୍କରେ ବସା ବାନ୍ଧିପାରେ। ଆଜି ଆପଣଙ୍କୁ କେହି ଇଣ୍ଟେନ୍ସନାଲି ହଇରାଣ କରିବାକୁ ଚେଷ୍ଟାଟିଏ କରିପାରନ୍ତି। ପ୍ରତିକାର ଓମ୍ ଆଦିଶକ୍ତୟୈ ନମଃ, ଓମ୍ ଆଦିଶକ୍ତୟୈ ନମଃ ଏ ମନ୍ତ୍ରକୁ ଆପଣଙ୍କୁ ଜପ କରିବାର ଅଛି। ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି Nine of Cups, King of Wands, Ten of Cups। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆନନ୍ଦଦାୟକ କଥାଟିଏ ରହିବ ସମ୍ପର୍କମାନଙ୍କୁ ନେଇ। ମାନସିକ ସୁଖ ଆପଣ ଅନୁଭବ କରିବେ। ଆର୍ଥିକ ଦିଗ ଭାରି ବଢ଼ିଆ ରହିବ। ଆପଣଙ୍କ କର୍ମଜୀବନ ଆପଣଙ୍କ ପାଇଁ ବହୁତ ବେଶୀ ଆନନ୍ଦଦାୟକ ରହିବ। ଗୋଟେ ବୁଲିଯିବାର ପ୍ଲାନ୍ ଆପଣଙ୍କର ସକ୍ସେସ୍ ହେବ। ଆଜି ଈଶ୍ୱର ଦର୍ଶନ ପାଇଁ ଇଚ୍ଛା ହେବ। କିଛି ଇନଭେଷ୍ଟମେଣ୍ଟର ଇଚ୍ଛା ହେବ, ସେ ଇନଭେଷ୍ଟମେଣ୍ଟର ବଢ଼ିଆ ରିଟର୍ଣ୍ଣ ଆପଣ ପାଉଛନ୍ତି। ଆଜି କିଛି ନୂଆ ରିଲେସନସିପ୍ ତିଆରି ହେବ, କିଛି ସମ୍ପର୍କ ମଜବୁତ ହେବାକୁ ଯାଉଛି। ଆପଣାର ମଣିଷମାନଙ୍କ ଗହଣରେ ଆଜିର ଦିନ ଆପଣଙ୍କର ବହୁତ ବେଶୀ ବଢ଼ିଆ ରହିବ। କର୍ମକ୍ଷେତ୍ରରେ ପ୍ରଶଂସା ପାଇବେ। ସାଥୀ ସହଯୋଗୀମାନଙ୍କର ଆପଣଙ୍କ ପ୍ରତି ବଢ଼ିଆ ଆଟ୍ରାକ୍ସନ୍ଟିଏ ତିଆରି ହେବ। ପ୍ରତିକାର ପରାମ୍ବଇ ନମଃ ଏ ମନ୍ତ୍ରକୁ 21 ଥର ଜପ କରିନିଅନ୍ତୁ। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। The Fool, Ten of Cups, Ten of Pentacles। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି ଟିକେ ପରିପକ୍ୱ ମସ୍ତିଷ୍କ ଆଣିବା ଦରକାର। ଏତେ ବି ଆପଣ ଲଚକିଲାପନ ଆଣନ୍ତୁନି। କିନ୍ତୁ ଆଜି ଦାମ୍ପତ୍ୟ ଜୀବନରେ ମିଠାପଣ, ପ୍ରତିଟି ସମ୍ପର୍କର ମିଠାପଣକୁ ଆପଣ ଅନୁଭବ କରିବେ। ବି କେୟାରଫୁଲ୍।
ଆପଣଙ୍କ ସମ୍ପର୍କକୁ ଟିକେ ଅମଧୁର କରିବା ପାଇଁ, ଆପଣଙ୍କ ମନରେ ଟିକେ ଦୁଃଖ ଦେବା ପାଇଁ କିଛି ମଣିଷ ତ ୱେଟ୍ କରିଛନ୍ତି। କିଛି କାଲା ଯାଦୁର ସମ୍ଭାବନା ମଧ୍ୟ ଆମେ ଦେଖିପାରିବା। ଆଜି ହେଲ୍ଥ ବହୁତ ଭଲ ରହିବ, କିନ୍ତୁ ହଠାତ୍ ଟିକେ ଚିଡ଼ଚିଡ଼ାପନ ଆପଣଙ୍କ ମନରେ ଦେଖା ଦେଇପାରେ। ଯଦି କିଛି କ୍ରୋଧ ଆସୁଛି ଆପଣଙ୍କ ପ୍ରିୟ ମଣିଷ ପ୍ରତି, ତାକୁ ନିୟନ୍ତ୍ରଣ କରିବାର ବହୁତ ବେଶୀ ଆବଶ୍ୟକତା ଅଛି ଆପଣଙ୍କ ପାଇଁ। ସୁଖ ଶାନ୍ତିକୁ ନଷ୍ଟ କରିବାକୁ ଯଦି କେହି ଚେଷ୍ଟା କରୁଛି, ତା ଭିତରେ ଆପଣ ବାହାରି ଆସନ୍ତୁ। ସାମ୍ନା ଲୋକର ପଲିଟିକ୍ସରେ ପଡ଼ନ୍ତୁନି। ପ୍ରତିକାର ଓମ୍ ଓମ୍ ପରମେଶ୍ୱରଇ ନମଃ ଏ ମନ୍ତ୍ରକୁ 21 ଥର ଜପି ନେବେ। ଜାଣିବା ତୁଳାରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି Nine of Swords, Judgement, Eight of Pentacles। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତେବେ ନକାରାତ୍ମକ ଚିନ୍ତା ବହୁତ ଜଲ୍ଦି ଦୂରେଇ ଯିବ। ଆପଣ ନ ହେଇପାରୁଥିବା କାମ ଆଉ ଥରେ ଆପଣ କରିପାରନ୍ତି। ଆଜିର ଦିନ ଆର୍ଥିକ ଜୀବନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ। କର୍ମ ଜୀବନଟି ଆନନ୍ଦଦାୟକ ରହିବ। ଆର୍ଥିକ ସୁଖ ବୋଧ ଭିତରେ ଆପଣ ଜୀବନକୁ କାଟିବେ। ଆଜିର ଦିନ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ସୁନ୍ଦର ଦିନଟିଏ। ସୁଖପଣ, ସୌଭାଗ୍ୟପଣ ଆଜି ଆପଣ ପାଇବେ। ମାନ ସମ୍ମାନ ବୋଧ ଆପଣଙ୍କୁ ମିଳିବ। ମାନସିକ ସୁଖ ପ୍ରାପ୍ତ ହେବେ। ଜୀବନ ଭାରି ଆନନ୍ଦମୟ ଲାଗିବ। ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ, ଆନନ୍ଦମୟ, ସୁଖମୟ, ସମୃଦ୍ଧିମୟ ଭାବେ ପରିଗଣିତ ହେବ। ଗୋଟେ ସୁଖଦ ଅନୁଭବ ଭିତରେ ଆପଣ ଆଗକୁ ବଢ଼ିବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। ପ୍ରତିକାର ଓମ୍ ମହିଷା ସୁରମର୍ଦିନୈ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ବିଛାରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି The Hierophant, Six of Swords, Judgement। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜି ଦୂରଯାତ୍ରା ସମ୍ଭବ ହୋଇପାରେ। କିଛି ସମ୍ପର୍କ ମଜବୁତ ହୋଇପାରେ। ଆପଣଙ୍କୁ ଅନେକ ଲୋକ ଆଜି ସମ୍ମାନ ଦୃଷ୍ଟିରେ ଦେଖିବେ। କର୍ମ ଜୀବନ ବହୁତ ବେଶୀ ଭଲ ରହିବ। ମାନ ସମ୍ମାନମୟ ଦିନଟିଏ। ଆର୍ଥିକ ଜୀବନ ବହୁତ ବେଶୀ ଆନନ୍ଦଦାୟକ ରହିବ। ଆର୍ଥିକ ସୁଖବୋଧର ଦିନଟିଏ। ଦୂରଯାତ୍ରା ସମ୍ଭବ ହୋଇପାରେ। ଆଜିର ଦିନରେ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ସୁନ୍ଦର ସୁଯୋଗ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଆଜିର ଦିନଟି ମାନ ସମ୍ମାନମୟ, ଆର୍ଥିକ ସୁଖବୋଧମୟ, ଆନନ୍ଦମୟ ଜୀବନଚର୍ଯ୍ୟାରେ ଏକ ଅନନ୍ତ ଆନନ୍ଦ, ଏସବୁ କିଛି ଆପଣଙ୍କୁ ପ୍ରାପ୍ତ ହୋଇପାରେ। ସମୟ ସହିତ ତାଳ ଦେଇ ଆପଣ ଆଗକୁ ଆଜି ବଢ଼ିବେ। ଜୀବନ ଭାରି ଆନନ୍ଦମୟ ଲାଗିବ। କିଛି ନ ହେଇପାରୁଥିବା କାମକୁ ହେଇଯିବା ଭଳି ଆପଣ ଅନୁଭବ କରିବେ। ପ୍ରତିକାର ଆପଣଙ୍କୁ ଓମ୍ ଶୁମ୍ଭ ନିଶୁମ୍ଭ ହନୟୈ ନମଃ ଏ ମନ୍ତ୍ରକୁ 21 ଥର ଜପ କରିବାର ଅଛି। ଧନୁରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି Two of Swords, Six of Wands, Eight of Swords। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ସୁଖ ଦାମ୍ପତ୍ୟ ଜୀବନ, ପ୍ରତିଟି କର୍ମରେ ସଫଳତା ପାଇବାର ଯୋଗ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସଂଯୋଗରୁ ବିଯୋଗରୁ ସଂଯୋଗ ଆଡ଼କୁ ଆକର୍ଷିତ କରି ନେଇଯିବାର ଏକ ଅପୂର୍ବ ଆନନ୍ଦମୟ ମୁହୂର୍ତ୍ତ ଆଜିର ଦିନରେ ଆପଣ ପାଇବେ। କ୍ରୋଧକୁ ନିୟନ୍ତ୍ରଣ କରିବାର ସୁଯୋଗ ମିଳିବ। କିଛି ସମ୍ପର୍କ, ପ୍ରେମ ସମ୍ପର୍କ ହେଇପାରେ, ପାରିବାରିକ ସମ୍ପର୍କ ହେଇପାରେ, ଏସବୁ କିଛି ଆନନ୍ଦଦାୟକ ହେବ। ଆର୍ଥିକ ସୁଖବୋଧ ଆପଣଙ୍କୁ ପ୍ରାପ୍ତ ହେବ। ଜୀବନ ଭାରି ବଢ଼ିଆ ଲାଗିବ। ଆଜିର ଦିନ ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ସୁଯୋଗ ଦେବ। ଗୋଟେ ସମୃଦ୍ଧିମୟ ଜୀବନ ମିଳିବାର ସୁଯୋଗଟି ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆପଣଙ୍କୁ ପ୍ରତିକାର ସ୍ୱରୂପ ଆଜିର ଦିନରେ ଓମ୍ ଚଣ୍ଡ ମୁଣ୍ଡ ସଂଘତ୍ରୟୀ ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି The Magician, Nine of Swords, Six of Cups। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର। ତେବେ ଆଜିର ଦିନ ଆପଣଙ୍କୁ କୁବିଚାରକୁ କାଢ଼ିକି ସୁବିଚାର ଭିତରେ ନିଜ ଜୀବନଶୈଳୀକୁ ରଖିବାର ଅଛି। ଆଜିର ଦିନରେ ଆପଣ ମନକୁ ନିମନ୍ତ୍ରଣ କରିବାର ଅଛି। ଆର୍ଥିକ ଜୀବନକୁ ସୁନିୟନ୍ତ୍ରିତ ଭାବରେ ଆଗକୁ ବଢ଼ାଇବାର ଅଛି। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସୁନ୍ଦର କର୍ମଦାୟକ ରହିବ। ଆର୍ଥିକ ଜୀବନ ଆପଣଙ୍କର ଆନନ୍ଦଦାୟକ ରହିବ। କିଛି ପରିମାଣରେ ନିଜକୁ ଆପଣ ଆଗକୁ ଆଣନ୍ତୁ, ନିଜକୁ ପ୍ରୁଭ୍ କରନ୍ତୁ ଯେ ମୁଁ ହିଁ ଠିକ୍ ଆଉ ସମସ୍ତେ ଭୁଲ ଅଛନ୍ତି ବୋଲି। ତେବେ ଆଜିର ଦିନରେ କିଛି ନୂଆ ଅନୁଭୂତି, ନୂଆ କିଛି ଜୀବନଚର୍ଯ୍ୟା ଈଶ୍ୱରଙ୍କ କୃପାରୁ ଆପଣ ପାଇପାରନ୍ତି। ଆର୍ଥିକ ଜୀବନ ଆପଣଙ୍କର ଟିକେ ବଦଳିପାରେ। କିଛି ଦିଗରୁ ଅର୍ଥ ଆସିବାର ରାସ୍ତା ମଧ୍ୟ ତିଆରି ହୋଇପାରେ। ପ୍ରତିକାର ଆପଣଙ୍କୁ ରକ୍ତ ବୀର୍ଯ୍ୟ ନାଶିନୈ ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। କୁମ୍ଭରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Four of Pentacles, Ten of Wands, Nine of Cups। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ତେବେ ଆଜି ସବୁ କାମରେ ଆପଣ ସଫଳ ହେବେ। ପ୍ରତିଟି କର୍ମ ଜୀବନ ଆପଣଙ୍କ ପାଇଁ ଶୁଭତା ଆଉ ସଫଳତା ଆଣିଦେବ। ଆଜି ଆପଣଙ୍କ ପାଇଁ ଗୋଟେ ଭଲ ଅନୁଭବ ଏହା ରହିବ ଯେ ଆପଣଙ୍କ ଶତ୍ରୁମାନେ ଆପଣା ଛାଇ ଛତ୍ରଭଙ୍ଗ ଦେବେ। ଜୀବନଶୈଳୀରେ ଗୋଟେ ଅପୂର୍ବ ପରିବର୍ତ୍ତନଟିଏ ଅନୁଭବ ହେବ। ସମୟ ଆପଣଙ୍କ ସହିତ ସୁନ୍ଦର ଭାବେ ସନ୍ଧିସର୍ତ୍ତ ସ୍ଥାପନ କଲା ଭଳି ରହିବ। କର୍ମଜୀବନ ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ। ଆର୍ଥିକ ଜୀବନରେ କିଛି ଭଲ ଅନୁଭବ ଆପଣଙ୍କୁ ପ୍ରାପ୍ତ ହେବ। ଶତ୍ରୁତ୍ୱରୁ ମୁକ୍ତି ମିଳିବ। ମିତ୍ରତ୍ୱର ଏକ ସୁନ୍ଦର ଆଭାସ ଭିତରେ ଆପଣ ଜୀବନ ଆଗକୁ ବଢ଼ିବ। ସମୟ ସହିତ ତାଳ ଦେଇ ନିଜକୁ ବଦଳାଇ ଦେବାରେ ଆପଣ ସଫଳ ହେବେ। ପ୍ରତିକାର ଦୁର୍ଗ ଦୈତ୍ୟ ବିନାଶିନୈ ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। ଏବେ ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ ଜାଣିବା। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Justice, Seven of Cups, Page of Cups, but cross। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଭଲ କରିବେନି, ଖରାପ ହେବେନି। ନିଜ କାମରେ ମତଲବ ରଖନ୍ତୁ। ସମ୍ପର୍କମାନଙ୍କୁ ଏତେ ବେଶୀ ବିଶ୍ୱାସର ଚୌହଦି ଭିତରେ ରଖନ୍ତୁନି। ସମସ୍ତଙ୍କ ପ୍ରତି ସତର୍କ ଦୃଷ୍ଟି ରଖିବା ଭାରି ବାଞ୍ଛନୀୟ। ଆଜିର ଦିନ ସବୁ ଆପଣଙ୍କ ପାଇଁ ବହୁତ ବେଶୀ ଆନନ୍ଦଦାୟକ ରହିବ, ଯଦି ଆପଣ ନିଜ କାମରେ ମତଲବ ରଖନ୍ତି, ନିଜ କର୍ମ ସହିତ ନିଜକୁ ସଂଶ୍ଳିଷ୍ଟ ରଖନ୍ତି, ତେବେ ଆପଣଙ୍କୁ ମାନ ସମ୍ମାନ, ସ୍ନେହ ଶ୍ରଦ୍ଧା, ସମ୍ମାନ ବୋଧ ସବୁକିଛି ଆପଣଙ୍କୁ ମିଳିପାରେ। ହେଲ୍ଥ ବହୁତ ବେଶୀ ଭଲ ରହିବ। ଆଜିର ଦିନ ଆପଣଙ୍କ ପାଇଁ ମଙ୍ଗଳଦାୟକ ରହୁ। ପ୍ରତିକାର ଓମ୍ ମହାମାୟାୟୈ ନମଃ ଏ ମନ୍ତ୍ରକୁ 21 ଥର ଜପ କରିବା ସହ ଆରମ୍ଭ କରିବେ ଦିନଚର୍ଯ୍ୟା। ଆଜିର ବିଶେଷ ଉପାୟ ଆପଣମାନଙ୍କ ପାଇଁ ଉପାୟ ହେଲା ଯେ ଆଜିର ଦିନରେ ଆପଣ ଘରେ ଥିବା ଯେତେ ପ୍ରକାର ଅଳିଆ ଅଛି, ସେ ଜଙ୍କ ଲଗା ଲୁହା ହେଉ, ଖରାପ ହେଇଥିବା ଟେଲିଭିଜନ ହେଉ ବା ଆପଣ ବହୁତ ଦିନ ଧରି ସାଇତି ରଖିଥିବା ଆପଣଙ୍କ ଘରର ଅଳିଆ ଆବର୍ଜନା ହେଉ, ଏସବୁକୁ ନେଇକି ବାହାରେ ଫୋପାଡ଼ନ୍ତୁ। ଆଜିର ଦଶମୀ, ବିଜୟା ଦଶମୀର ଏ ପବିତ୍ର ମୁହୂର୍ତ୍ତରେ ନିହାତି ଭାବେ ଘରେ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, ରୁଦ୍ରାଷ୍ଟାଧ୍ୟାୟୀ ପାଠ କରନ୍ତୁ, ସପ୍ତଶତୀ ଚଣ୍ଡୀର ଯେକୌଣସି ଶ୍ଲୋକ, କିଛି ନହେଲେ ନାହିଁ ଓମ୍ ଦୁଂ ଦୁର୍ଗାୟ ନମଃ ଇଏ ମନ୍ତ୍ରକୁ ଘରେ ଜପ କରନ୍ତୁ। ଆଜିର ଦିନରେ କିଛି ନ କଲେ ବି ନାହିଁ, ବ୍ରାହ୍ମଣ ଦେବତାଙ୍କୁ ଆପଣ କିଛି ଦକ୍ଷିଣା ଅର୍ପଣ କରନ୍ତୁ, ପ୍ରଣାମ କରନ୍ତୁ ଏବଂ ତାଙ୍କ ଆଶୀର୍ବାଦ ଭିକ୍ଷା କରନ୍ତୁ। ଆଜିର ଦିନରେ କିଛି ସଂକଳ୍ପ ନିଅନ୍ତୁ ଏବଂ ସପ୍ତଶତୀ ଚଣ୍ଡୀର କୌଣସି ବି ମନ୍ତ୍ରକୁ ପାଠ କରନ୍ତୁ। କିଛି ନହେଲେ ନାହିଁ ଓମ୍ ଐଂ କ୍ଲିଂ କ୍ଲିଂ ଚାମୁଣ୍ଡାଇ ବିଚେ ଏ ମନ୍ତ୍ରର ପାଠ ମଧ୍ୟ ଆପଣମାନେ କରିପାରିବେ। ଏଥର ଆଜି କାର୍ଯ୍ୟକ୍ରମ ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।